ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ତ ଫ୍ରେଣ୍ଡସ୍, +3 ଓଡ଼ିଶା 2022ର ସ୍ପଟ୍ ଆଡମିସନ୍ ପାଇଁ ଅନଲାଇନ୍ରେ ଆବେଦନ ସରିଲା ପରେ ଏବେ ନୂଆ କରି ଆଡମିସନ୍ ନେବାକୁ ଯାଉଥିବା ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି, ଯେମିତିକି ସ୍ପଟ୍ ସିଲେକ୍ସନ୍ କିଭଳି ହୋଇଥାଏ, କେତେ ପରସେଣ୍ଟେଜ୍ ଥିଲେ ଆମେ ସ୍ପଟ୍ ପାଇଁ ସିଲେକ୍ସନ୍ ହୋଇପାରିବୁ, ସ୍ପଟ୍ ସିଲେକ୍ସନ୍ରେ ନାମ ନ ଆସିଲେ ଆମେ କ'ଣ କରିବୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଆମ ସ୍ପଟ୍ର ମେରିଟ୍ ଲିଷ୍ଟଟି କେବେ ଓ କେଉଁ ସମୟରେ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି କି ସ୍ପଟ୍ ସିଲେକ୍ସନ୍ରେ ଆକ୍ଚୁଆଲି କେତେ ପରସେଣ୍ଟେଜ୍ କଟଅଫ୍ ଯାଇଥାଏ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି +3ର ଫାର୍ଷ୍ଟ ଫେଜ୍ର ଆଡମିସନ୍ ଓ ସେକେଣ୍ଡ ଫେଜ୍ର ଆଡମିସନ୍ ସରିଲା ପରେ 20 ତାରିଖରେ ଭ୍ୟାକେନ୍ସି ସିଟ୍ ରିଲିଜ୍ ହେଲା ପରେ 21 ଠାରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମମାନଙ୍କ ଅନଲାଇନ୍ ଆବେଦନ ହେଲା ସ୍ପଟ୍ ପାଇଁ। ତ ଫ୍ରେଣ୍ଡ, ଏଠି କୋଶ୍ଚିନ୍ ଆସୁଛି କି ସ୍ପଟ୍ ପାଇଁ ତ ଆମର ଅନଲାଇନ୍ ଆବେଦନ ପ୍ରକ୍ରିୟା ସରିଗଲା, ସରିଲା ପରେ ଆମ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଆଉ ସେ ମେରିଟ୍ ଲିଷ୍ଟରେ ଆମ ନାଁ ଆସିବ ନା ନାହିଁ? ଦେଖନ୍ତୁ ପିଲାମାନେ, ସ୍ପଟ୍ର ମେରିଟ୍ ଲିଷ୍ଟ 28 ସେପ୍ଟେମ୍ବର ଦିନ 2ଟା ବେଳେ ରିଲିଜ୍ ହେବ। ପବ୍ଲିଶ ହେଲା ପରେ ତୁମେମାନେ ଯେଉଁଭଳି ଫାର୍ଷ୍ଟ ସିଲେକ୍ସନରେ ମେରିଟ୍ ଲିଷ୍ଟକୁ ଚେକ୍ କରିଥିଲ, ଠିକ୍ ସେଇଭଳି 28 ସେପ୍ଟେମ୍ବର ଦିନ ଦିନ 2ଟା ବେଳେ ତୁମମାନଙ୍କ ସ୍ପଟ୍ ପାଇଁ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତାପରେ ଆରାମସେ ଆପଣମାନେ ତୁମମାନଙ୍କର ନାଁ ଆସିଛି ନା ନାହିଁ ଠିକ୍ସେ ଚେକ୍ କରିପାରିବେ। ତ ଏଠି କୋଶ୍ଚିନ୍ ଉଠୁଛି, ଯଦି ଆମର ସ୍ପଟ୍ରେ ସିଲେକ୍ସନ୍ ହେଲା ନାହିଁ, ଆମେ କ'ଣ କରିବୁ? ଦେଖନ୍ତୁ ପିଲାମାନେ, ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ସେଥିପାଇଁ ମୁଁ ଅନ୍ୟ ଏକ ଭିଡ଼ିଓଟି ବନାଇଦେବି। କିନ୍ତୁ ଯାହା ବି ଅପଡେଟ୍ ଆସୁଛି, ଏଥର ବହୁତ ସାରା ପିଲାମାନେ ସିଟ୍ ପାଇବେ +3 ଆଡମିସନ୍ ପାଇଁ, କାହିଁକିନା ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ର ଆଡମିସନ୍ ତ ସରିଯାଇଛି। କହିବାକୁ ଗଲେ 5%ରୁ 10% ଭିତରେ ଆପଣମାନଙ୍କ କଟଅଫ୍ଟି କମିବ ସ୍ପଟ୍ ସିଲେକ୍ସନ୍ ପାଇଁ। ଯଦି ଆମେ ସ୍ପଟ୍ର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବା, ତ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାଁ ଆସିନଥିବ ବା ସେକେଣ୍ଡ ସିଲେକ୍ସନରେ ସେମାନଙ୍କର ସିଲେକ୍ସନ୍ ହୋଇନଥିବ, ସେମାନେ ସ୍ପଟ୍ ପାଇଁ ଅନଲାଇନ୍ ଆବେଦନ କରିବେ। ସେମାନଙ୍କର ପରସେଣ୍ଟେଜ ୱାଇଜ୍ ବା କେତେ ପରସେଣ୍ଟ କେଉଁମାନେ ମାର୍କ ରଖିଛନ୍ତି, ସେ ବେସିକ୍ରେ ସେମାନଙ୍କର ସିଲେକ୍ସନ୍ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କ ମନର ଡାଉଟ୍ଟି କ୍ଲିୟର ହୋଇସାରିଥିବ। ଯଦି ବି ଆପଣମାନଙ୍କ ମନରେ କୌଣସି ଡାଉଟ୍ର କୋଶ୍ଚିନ୍ ଆସୁଛି, ତ ମୋତେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆଗକୁ ଏହିଭଳି ଏଜୁକେସନାଲ୍ ଅପଡେଟ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ଏହିଭଳି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।